ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ବର୍ତ୍ତମାନ ଆମେ ଦରଗଡ଼ିଶିଳା ବୁଲିବାକୁ ଆସିଛୁ। ଆପଣଙ୍କୁ ଦରଗଡ଼ିଶିଳାର ପାୱାର ପ୍ଲାଣ୍ଟ କିପରି ହୋଇଛି, ତାହା ଏହି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଦରଗଡ଼ିଶିଳା ପାୱାର ପ୍ଲାଣ୍ଟରେ ପହଞ୍ଚି ଯାଇଛୁ। ଇଏ ହେଲା ବ୍ରିଜ୍। ଇଏ ପାଣି ଷ୍ଟକ୍ ହେଇକି ରହିଛି। ଇଏ ମିନି ଚିଲିକା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାନେ 1 କିଲୋମିଟର।
ଇଏ ପାୱାର ପ୍ଲାଣ୍ଟର ଅଣ୍ଡରଗ୍ରାଉଣ୍ଡ। ଏ ବାଟ ଦେଇକି ପାଣି ଯାଉଛି।
ହଁ, ଏଇଟା ଦେଖିଲ, ଏଇଟା ପଶୁଛି ପାଣି।
ପାହାଡ଼ ତଳେ ଦେଖନ୍ତୁ, ପାହାଡ଼ ଇଏ ଅଛି।
ଦେଖିଦିଅ। ପୁରା ତ ଏଠି ତିନିଟା ଗେଟ୍।
ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ।
ଏଠି ଗେଟ୍ ମଧ୍ୟ ତିନିଟା ଅଛି।
କୋଉଠୁ ଗେଟ୍ ଅଛି?
ଗେଟ୍ ହାଙ୍ଗା ପୁରା ମେସିନ୍ ଗେଟ୍ ନେଇଛି।
ପାୱାର ଟନେଲ। ଏପଟ ଦେଇକି ପାଣି ଯାଉଛି ପାହାଡ଼ ତଳେ।
ଯେତେବେଳେ ନେଇଛି ଗେଟ୍। 1, 2, 3, 4, 5, 6 ନା ଛଅଟାରେ ମାନେ ଏଇଠି ମେଗାୱାଟ୍ ଯାଉଛି ହେଲା। 8 3 24 ନା?
ହୁଁ।
ସେଥିରେ 24 ମେଗାୱାଟ୍ ଅଲରେଡ଼ି।
ହୁଁ।
ଏଇପଟ ଦେଇ ଦେଇଛି ଛଅଟା ଗେଟ୍। କହିଦେଉ ଟିକେ, କହିଦେଉ। ମୋର ନା ଦେଖେଛ ନାଇଁ ନା, ମୋ ନା ଦେଖ, ମାରି ପକେଇବି ସେଥିରେ।
ପାଣି ଫିଲ୍ଟର ହେଇକି ଯାଉଛି, ଜାଲି ଲାଗିଛି ପାଣିରେ, ଗେଟ୍ ଲାଗିଛି।
1200 ମିଟର ପାଖାପାଖି ଆଉ ତଥାପି ଏଇ ପାହାଡ଼ ତଳେ।
ବହୁତ ବଡ଼ ପ୍ରୋଜେକ୍ଟ।
24 ମେଗାୱାଟ ବହୁତ ବଡ଼।
24 ମେଗାୱାଟ ଆଉ।
ଏଇଟା ଏଇ ପାହାଡ଼ଟା କାଟିଦେଲେ ତଳେ।
ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାୱାର ପ୍ଲାଣ୍ଟ। ଏ ପାୱାର ପ୍ଲାଣ୍ଟର ହେଉଛି ବ୍ରିଜ।
ଚାଲିକି ଯାଇପାରିବ ନା 1 କିଲୋମିଟର ଆପଣ?
ବ୍ୟାରେଜ।
ସେଟା ବି ତ ହେଇପାରିବ ନା,
ପାଣି ଷ୍ଟକ୍ କରାଯାଇକି ଏଠି ଜାଲି ଲାଗିଛି।
କିନ୍ତୁ ମଟର ଏଇଟା ଅଛି ମେନ୍ ଗେଟ୍, ଏଇଟା ଗୋଟେ ମେନ୍ ଗେଟ୍, ସେଇଟା ଗୋଟେ।
ପାୱାର ଟନେଲରେ ଯାଉଛି ପାଣି।
ହଁ।
ଏ ଦେଖନ୍ତୁ, ପାହାଡ଼ ତଳେ କେମିତି ଟନେଲ ହେଇଛି।
ଏଇ ସାମ୍ନାଟା ଦେଖ, ଏଇ ସାମ୍ନାଟା, ଏଇ ସାମ୍ନାଟା, ଏଇଥିରେ ପଶୁଛି।
ଏପଟେ ଦେଇକି ପାଣି ଯାଉଛି ପାୱାର ପ୍ଲାଣ୍ଟ।
ସେକେଣ୍ଡ ସେଇଟା ସେକେଣ୍ଡ। ଏଇ ଯୋଉ ଗେଟ୍ ଦେଖାଯାଉଛି, ସେଇଟା ସେକେଣ୍ଡ।
ଯୋଉଟା ହେଇଛି, ଯୋଉ ପାୱାର ପ୍ଲାଣ୍ଟ ହେଇଛି ସିଙ୍ଗନାଳି।
ହଁ, ସେଇଟା ସିଙ୍ଗନାଳି। ଏଟା ତ ସେଇଟା ମାନେ ଆଉ 1 କିଲୋମିଟର ଉପରେ।
ସିଙ୍ଗନାଳି।
ଆଉ
ସେଠି ପାୱାର ପ୍ଲାଣ୍ଟ ହେଇଛି, ଇଲେକ୍ଟ୍ରିକ୍ ବାହାରିଛି।
ସିଙ୍ଗନାଳି ପଳେଇ ଆସିଲେନି ଅଲରେଡ଼ି ଆଉ।
ତ ପାଣି ପଡ଼ିଲେ ଛାଡ଼ି ଦିଅନ୍ତି ଏଇଟା?
ହଁ, ନା, ତାଳ ଗାଁ କିଛି ବଢ଼ିବ।
ଆଜ୍ଞା।
ତମର ଗାଁ ପାଣିଟା ଷ୍ଟକ୍ କରିହେବନି। ପାଣି ଯଦି ଓଭରଟେକ୍ ହେଇଗଲା, କମ୍ପାନୀ।
ଏଠୁ କିଛି ବାଟ ଗଲେ ଆମର ପାୱାର ପ୍ଲାଣ୍ଟ ପଡ଼ିବ। ଇଏ ହେଉଛି ବ୍ୟାରେଜ। ବର୍ତ୍ତମାନ ଏଠି ଅଛୁ। କିଛି ବାଟ ଗଲେ ପାୱାର ପ୍ଲାଣ୍ଟ ପଡ଼ିବ।
ପାୱାର ପ୍ଲାଣ୍ଟ ଆଉ 2 କିଲୋମିଟର ପଡ଼ିବ ଏଠୁ।
ଜଙ୍ଗଲଟା ପବନ ଘରଟା ଗୋଟେ ଦେଖିବା ହେଲା। ସେଇଟା ଗୋଟେ ମାନେ ସେଇଟା ଗୋଟେ ନାଁ କରିଦେନା ଟିକେ ସେଠି ଭାଇ। ସେ ପବନ ଘରଟା ଟିକେ ଦର୍ଶନୀୟ ସ୍ଥାନ କରନା।
କୋଉ ଘରଟା?
ଏଠି ପବନ ବାହାରୁଛି, ଚାଲ ଦେଖିବା। ସ୍ୱତନ୍ତ୍ର ପବନ ବାହାରୁଛି ପୁରା କୋଲ୍ଡ, ଥଣ୍ଡା ମତଲବ କୋକା କୋଲ। ହଁ, ଚାଲ ଦେଖିବା। ଖରା ଦିନରେ ନେଇ ଥଣ୍ଡା ହବ।
ଆପଣ କେତେବେଳେ ଯଦି ଆସନ୍ତି ଦରଗଡ଼ିଶିଳା ପାୱାର ପ୍ଲାଣ୍ଟ ବୁଲିବାକୁ, ଇଏ ଗୋଟିଏ ବହୁତ ସୁନ୍ଦର ଜାଗା ଦେଖିବେ।
ପବନ ଘର।
ପବନ ଘର ପାହାଡ଼ ତଳେ ଅଛି ଏଇ ଗୁମ୍ଫାଟି। ସବୁ ସମୟରେ ଥଣ୍ଡା ପବନ ବହୁଥିବାର ଅନୁଭବ ହୁଏ।
ଦେଖାଯାଉଛି, ଏଇଟା ଷ୍ଟାଫ୍ କ୍ୱାର୍ଟର, ଏଟା ହେଲା ମେନ୍, ଏଟା ହେଉଛି କରେଣ୍ଟ ଇଏଟା।
କୋଉପଟେ ଯିବା?
ଚାଲ ବାହାରକୁ ଚାଲ।
ଏଇଟା ହେଉଛି ଏଇ ପାୱାର ପ୍ଲାଣ୍ଟ।
ପାୱାର ହାଉସଟା।
ଏଇଟା ପାୱାର ହାଉସ୍।
ଏଇଟା ପାୱାର ହାଉସ୍। ଏଇଟା ଭିତରେ ମେସିନ୍ ଫେସିନ୍ ଅଛି, ଦେଖିବା ଆଜ୍ଞା, ଚାଲିଛି ତ ଭିତରକୁ ଗଲେ ଦେଖିବା ନା। ତଥାପି ତଳକୁ ଓହ୍ଲେଇବି। ଏଇଠି
ମାନେ ସେପଟ ଟନେଲ, ପ୍ରଥମ ଟନେଲ ପାଣି ଆସି ପାହାଡ଼ ଭିତରେ ଭିତରେ ଦେଇକି ବର୍ତ୍ତମାନ ଏଇଠି ଆସି ବାହାରିଛି।
ଏଠି ବାହାରିଲା। ବାସ୍, ଏଇଟା ହେଲା କିସ କହନ୍ତି?
ଏଇଟା କି ଏଇଟା?
କୂଅଟା।
କୂଅଟା।
ହଁ।
ମାନେ କୁଣ୍ଡଟା, ଏଇଟା ପାଣି କୁଣ୍ଡଟା।
ଏଇଟା ପାଣି କୁଣ୍ଡଟା।
ସେ ଭିତରେ ପ୍ରଥମ
ଏଠି ପୁଣି ପ୍ରବେଶ ଅଛି, ତିନିଟା ରାସ୍ତା।
ଏପଟେ ଏପଟେ ତିନିଟା ରାସ୍ତା ଅଛି।
ଦେଖି ଏଇଟା ଦେଖୁନ, ତିନିଟା ରାସ୍ତା ଅଛି ନା ନାଇଁ?
ଏପଟେ ଦେଇ ପାଣି କୁଆଡ଼େ ଯାଉଛି?
ଏପଟେ ପୁଣି ଯିବ ସେଇ ଆମର ପାୱାର ଟରବାଇନ୍ କି ଯିବ।
ଟରବାଇନ୍ କି? ଟରବାଇନରେ କି ପାଣି ଇଲେକ୍ଟ୍ରିକ୍ କରେଣ୍ଟ ବାହାରୁଛି।
ବାସ୍, ଏଇଟା କିନ୍ତୁ ଏଠି ପ୍ରବେଶ।
ଏପଟେ ଦେଇ ପାଣି ଯାଉଛି, ଯାଇକି ଟରବାଇନ୍ ଯାଉଛି।
ଟରବାଇନ୍ କି ଏଠୁ ଆସୁଛି, ଏଠି ପଶୁଛି, ଏଠୁ ଆସୁଛି, ଏଠି
ଏପଟେ ଦେଇ ପାଣି ଆସୁଛି। ପାହାଡ଼ ଦେଖନ୍ତୁ, ଏ ପାହାଡ଼ ତଳ ଦେଇ ଆସୁଛି। ପ୍ରଥମେ ଆପଣଙ୍କୁ ଦେଖିଥିଲୁ ସୁଡ଼ଙ୍ଗ ସେଇଠି ଦେଖିଥିଲୁ।
ସେଇ ଗଛ ସେଇ ଗଛ କାହିଁ ଚିହ୍ନିନି ସେଇ ଗଛ ସେଇ ଗଛ ଟିକେ କହିଦିଅନ୍ତୁ।
ସେପଟେ ଦେଇକି ଆସିଛି, ଏଇ ସୁଡ଼ଙ୍ଗରେ ପାଣି ବାହାରୁଛି।
ବହୁତ ପାଣି ଅଛି ଏଠି।
ଆରେ ମାନେ ଏଇଠି 60 ଫୁଟ ଗଭୀର, ଏଠି 60 ଫୁଟ ଗଭୀର କି ବେଶୀ ଥିବ।
60 ଫୁଟ।
60 ଫୁଟ ଉଭର ଥିବ। ଏଇଟା ପୁରା ଇଏ ଅଛି, ଇଏ ସିନା ହାଲକା ଜିନିଷ ଆଣି ଭାସୁଛି, ମାନେ ବୁଡ଼ିଯିବ ଏଠି, ଖାଲି ପଡ଼ିନା ବୁଡ଼ିଯିବ ଡାଇରେକ୍ଟ।
ଇଏ ହେଲା ପାୱାର ହାଉସ୍। ସୁଇଚ୍ ୱାର୍ଡ଼, ଏଟା ପାୱାର ଷ୍ଟକେଜ, ପାୱାର ଷ୍ଟକେଜ। ଏ ଘରେ ସବୁ ଟରବାଇନ୍ ଲାଗିଛି ଘର ଭିତରେ।
ହଁ, ଭିତରେ ପଶାମନା ଆଉ ଯେତିକି ଭିତରେ ଯିବୁ ନା, ଏତେ ଭିତରକୁ ଯିବୁ ନା।
ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି। ଇଏ ସବୁ ଟରବାଇନ୍ ଦେଖନ୍ତୁ।
ହଁ, ଏଇଟା ଟରବାଇନ୍।
ଏକ, ଦୁଇ, ତିନିଟା ଟରବାଇନ୍ ଲାଗିଛି।
ଏନା ବର୍ତ୍ତମାନ ଗୋଟେ ଚାଲିଛି।
ବର୍ତ୍ତମାନ ଗୋଟେ ଚାଲିଛି, ଆଉ ତିନିଟା ଚାଲିଛି ନା ଆଉ?
ବନ୍ଦ। ନାଇଁ।
ଦିଟା ଦିଟା।
ଦିଟା।
ଦିଟା ଚାଲିଛି।
ଦିଟା, ହଁ।
ଏ ଟରବାଇନ୍ ଦ୍ୱାରା ଇଲେକ୍ଟ୍ରିକ୍ ବାହାରୁଛି ଆଉ।
ଅଫିସ ଆଡ଼େ ବୁଲି ଆସିବା ଏଇଟା।
ଏଇଆ କି ଘର ଆଉ?
ଅଫିସ ଘର ଇଞ୍ଜିନିୟର ରହୁଛନ୍ତି। I ଆସିବ, I ଆସୁନ।
ଏ ପାୱାର ପ୍ଲାଣ୍ଟର ଅଫିସ୍।
କ'ଣ ଲେଖୁଛି ତାର? କ'ଣ ଇଞ୍ଜିନିୟରଟା ପାଇଁ ଜାଣିନି। ଏଇ କଥା ଭିତରେ କ'ଣ ନା ପଡ଼ିନ ଭାରି ତଳିଆ ବାବା। ଆଉ ଏଇଟା ଦେଖ, ଉଲୁଛି କେତେ ଥାକ ହେଇକିରି। ଏଇଟା ଦେଖେ, ସେଇଟା ଦେଖେଇ ଦେ ଟିକେ, ଯେଟା ଥାକଟା ବୋଲି ଏପଟେ ଅଛି, ସେପଟେ ଅଛି ଯେ।
ମୋ ଫଟୋଟା କାଟିଦେବ ହେଲା। ତୁମେ ଯଦି ଯିବ ସେଇ ବସୁଧା ଭିତରକୁ।
ଏଇଟା ଏଇ ପାହାଡ଼ଟା ନିହାତି ଏଇ ପାହାଡ଼ଟା ନଜର କଥା
ଟରବାଇନରୁ ପାଣି
ଏଠି ନିଷ୍କାସନ ହେଇଯାଉଛି ସେଥିରେ।
ଘୁରିକି ପାଣି ଏପଟେ ଯାଇକି ନିଷ୍କାସନ ହେଉଛି ପାଣି ଆଉ।
ଏଠି ବାହାରି ଯାଉଛି ଆଉ।
ଏପଟେ ଦେଇକି ବାହାରୁଛି ପାଣି ଆଉ ଟରବାଇନଟା ଘୁରିକି ଆଉ। ଇଏ ତଳ ପାର୍ଶ୍ୱ ଆଉ।
ଟରବାଇନ ତ ଦେଖ, ଏଇଠି ସେଇଟା ଭିତରେ ଆସିଛି, କିନ୍ତୁ ଏଇଟା ଉପରଟା ନାହିଁ। କଥା ଏଇଟା କେତେ ଅଛି, ସେଇଟା କେତେ ଫୁଟ ଅଛି ସେଇଟା ଜଣା ପଡୁଛି। ଏଇଟା ମାପଟା ଗୋଟେ ଏଇଠି ଦେଇଛନ୍ତି ଲାଷ୍ଟରେ ନା,